ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତ ଦାମପୁର ଗାଁରେ ଗୋଟିଏ ଦିନରେ ଝାଡ଼ାବାନ୍ତିରେ 3 ଜଣଙ୍କ ମୃତ୍ୟୁ ଘଟଣା। ଗାଁରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ସ୍ଥାନୀୟ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ଗାଁରେ ଆସି ପହଞ୍ଚିଛନ୍ତି। ଦାମପୁର ଗାଁ ପ୍ରତ୍ୟେକ ଘର ବୁଲିବା ସହିତ ମୃତକଙ୍କ ପରିବାର ଏବଂ ଆକ୍ରାନ୍ତଙ୍କ ସହ ଆଲୋଚନା କରିଥିଲେ। କାହିଁକି ଝାଡ଼ାବାନ୍ତି ହେଲା, କାରଣ କ'ଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ ଟିମ୍। ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ବିଡିଓ, ତହସିଲଦାରଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଦିଗପହଣ୍ଡିରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ପ୍ରଶାସନିକ ଅଧିକାରୀ ଡାଇରିଆ ବ୍ୟାପିବାର କାରଣ ଖୋଜୁଛନ୍ତି। କେଉଁ ସ୍ରୋତରୁ କେମିତି ଗାଁରେ ଡାଇରିଆ ବ୍ୟାପିଲା ସେ ନେଇ ତନାଘନା ଚାଲିଛି। ଗଞ୍ଜାମ ଦିଗପହଣ୍ଡିରେ ଝାଡ଼ାବାନ୍ତିରେ 3 ଜଣଙ୍କ ମୃତ୍ୟୁ ଘଟଣାରେ ଦାମପୁର ଗାଁରେ ପହଞ୍ଚିଲେ ବିଜେଡିର ତଥ୍ୟ ଅନୁସନ୍ଧାନକାରୀ ଟିମ୍। ଟିମ୍ରେ ବହୁ ବରିଷ୍ଠ ଅଧିକାରୀ ରହିଛନ୍ତି। ବିଜେଡିର ପୂର୍ବତନ ବିଧାୟକ, ସାଂସଦଙ୍କ ସହ ସମସ୍ତ ବିଧାୟକ ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ଏଥିରେ ବିଜେଡି ନେତା ବିକ୍ରମ ପଣ୍ଡା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ନନ୍ଦିନୀ ଦେବୀ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ରଞ୍ଜିତା ସାହୁ, ସଞ୍ଜୟ ଦାସ ବର୍ମା, ଚନ୍ଦ୍ରଶେଖର ସାହୁ ପହଞ୍ଚିଛନ୍ତି। ସୁବାସ ବେହେରା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ଶ୍ରୀକାନ୍ତ ସାହୁ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ସାନଖେମୁଣ୍ଡି ଓ ଧରାକୋଟ ବ୍ଲକ ଅଧ୍ୟକ୍ଷ, ସାନଖେମୁଣ୍ଡି ବ୍ଲକ ସଭାପତି ସମେତ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ ସମିତି ସଭ୍ୟ ଗାଁରେ ପହଞ୍ଚି ମୃତ ପରିବାର ଓ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହ ଆଲୋଚନା କରିଛନ୍ତି। ସେହିଭଳି କଂଗ୍ରେସ ନେତା ତଥା ବିଧାୟକ ରମେଶ ଚନ୍ଦ୍ର ଜେନା ମଧ୍ୟ ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ପ୍ରତି ପରିବାରକୁ ଯାଇ ଡାଇରିଆ ସମ୍ପର୍କରେ ଲୋକଙ୍କ ସହ କଥା ହୋଇଥିଲେ। ବିଧାୟକ କହିଛନ୍ତି, କେଉଁ କାରଣରୁ ଡାଇରିଆ ବ୍ୟାପିଲା ତାର ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ତେବେ ସଚେତନତା ହେବାର ଆବଶ୍ୟକତା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ 3 ଦିନ ହେଲା ରହିଥିବା ବେଳେ ଆଜି ବ୍ରହ୍ମପୁର ଏମ୍କେସିଜିର 4 ଜଣିଆ ପ୍ରତିନିଧି ଦଳ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଦୁର୍ଭାଗ୍ୟର କଥା, ସ୍ପଟରେ ଆମେ ଯାହା ଆସିକି ଦେଖିଲୁ, ସମସ୍ତେ ଗୋଟି ଗୋଟି ପରିବାର ସହିତ ଆଲୋଚନା କଲା ପରେ ସମସ୍ତଙ୍କର ଗୋଟିଏ ମତ ଯେ ଆମେ ଡାଇରିଆରେ ଏଠି ଡେଥ୍ ହେଇଛି। ଏଭଳି ଏକ ଘଟଣାକୁ ଚପେଇ ଦେବା ପାଇଁ ସରକାରୀ ସ୍ତରରେ ଯେଉଁ ଚକ୍ରାନ୍ତ ଚାଲିଛି, ତାକୁ ମୁଁ ନିନ୍ଦା କରୁଛି।
ଏ ଯେଉଁ ଅବସ୍ଥା, ଏଇଠୁ ସମ୍ପୂର୍ଣ୍ଣ ଭାବରେ ଜଣାଯାଉଛି ଯେ ସରକାରଙ୍କର କେତେ ନିଷ୍କ୍ରିୟତା ଏବଂ କେତେ ବେଖାତିରି ଏବଂ ସେମାନଙ୍କର ଲୋକଙ୍କ ଜୀବନ ତାଙ୍କ ପାଇଁ କିଛି ମୂଲ୍ୟ ନୁହେଁ, ଏଭଳିଆ କଥା।
ସରକାର ପୁରା ବିଫଳ ଘଟିଛନ୍ତି। ସରକାର ସାଧାରଣ ଲୋକଙ୍କ କଥା ବୁଝିବାରେ ବିଫଳ। ଏଠି ସିଏଚସି, ପିଏଚସିରେ ଡାକ୍ତର ନାହାନ୍ତି। ଦୀର୍ଘ 7-8 ମାସ ହେଲା ଏଠି ଡାକ୍ତରଙ୍କ ନିଯୁକ୍ତି ନାହିଁ ଏବଂ ଲୋକମାନେ ଯେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସରକାରଙ୍କ ନଜର ନାହିଁ। ତୁରନ୍ତ ପଦକ୍ଷେପ ନେଇକି ଲୋକମାନଙ୍କୁ ସେମାନଙ୍କ କଥା ସରକାର ବୁଝନ୍ତୁ ଏବଂ ଆଗାମୀ ଦିନ ଏଭଳି କିଭଳି ଘଟଣା ନ ଘଟିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ବାରମ୍ବାର ଆମେ ଚେଷ୍ଟା କଲା ମଧ୍ୟ ଏପରି ଘଟଣା ଘଟିଯାଇଛି, ଯୋଉଟା ବଡ଼ ଦୁଃଖଦାୟକ କଥା। ଆଜି ଡକ୍ଟର ଟିମ୍ ଆସିକି 4-5 ଦିନ ହେଲା ଏଇ ଜାଗାରେ ରହିକି ଲୋକଙ୍କର ସେବା କରୁଛନ୍ତି, ରହିକି ଲୋକଙ୍କୁ ସଚେତନତା କରାଉଛନ୍ତି। ବାକି ଏ ଘଟଣା ଆଗକୁ କେମିତି ନ ଘଟିବ, କଣ ପାଇଁ ଘଟିଲା ତା କାରଣ ମଧ୍ୟ ବୁଝାଯାଇଛି ଲୋକଙ୍କୁ।
ଫୁଡ ପଏଜନିଂ ନା ଡାଇରିଆ, ଚିନ୍ତାରେ ସରକାର। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ସ୍ଥିର ଅଛି। ଗଞ୍ଜାମ ସିଡିଏମ୍ଓ ଘଟଣାସ୍ଥଳରେ ଅଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ସହ ତାଙ୍କର ଆଲୋଚନା ହୋଇଛି। ସେ ରିପୋର୍ଟ ଦେବେ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ରାଜ୍ୟ ଜନସ୍ୱାସ୍ଥ୍ୟ ଟିମ୍ର ଜଣେ ସଦସ୍ୟ ଯାଇଛନ୍ତି, ତାଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ନୂଆପଡ଼ା ସ୍ଥିତି ମଧ୍ୟ ସ୍ଥିର ଅଛି, ସମସ୍ତେ ଭଲ ହୋଇ ଘରକୁ ଗଲେଣି। କାରଣ ଖୋଜିବାକୁ ବଲାଙ୍ଗୀର ମେଡିକାଲ କଲେଜର ପ୍ରିଭେଣ୍ଟିଭ ମେଡିସିନର ଜଣେ ପ୍ରଫେସର ଓ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ନୂଆପଡ଼ା ଯାଇଛନ୍ତି। ସେଠାରୁ ପାଣି ଓ ଝାଡ଼ାର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଠାକୁରମୁଣ୍ଡା ଆଶ୍ରମ ସ୍କୁଲରେ ଝାଡ଼ାବାନ୍ତି ବ୍ୟାପିଛି। ମୟୂରଭଞ୍ଜ ସିଡିଏମ୍ଓଙ୍କ ରିପୋର୍ଟକୁ କରାଯାଇଛି ଅପେକ୍ଷା। ତେବେ ଏବେ ଆସୁଥିବା ଝାଡ଼ାବାନ୍ତି କେସ୍ ଗୁଡ଼ିକ ଫୁଡ ପଏଜନିଂ ନା ଡାଇରିଆ ତା ଚୂଡ଼ାନ୍ତ ରିପୋର୍ଟରୁ ଜଣାପଡ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର।
ଦିଗପହଣ୍ଡି ସ୍ଥିତି ସ୍ଥିର ଅଛି। ସିଡିଏମ୍ଓ ଫିଲ୍ଡରେ ଅଛନ୍ତି। ସିଡିଏମ୍ଓ ବର୍ତ୍ତମାନ ଏବେ ହିଁ କଥା ହେଉଥିଲି, ସେ ଫିଲ୍ଡରେ ଅଛନ୍ତି। ସେ ଇନଭେଷ୍ଟିଗେସନ୍ କରି ରିପୋର୍ଟ ଦେବେ। କଣ୍ଡିସନ୍ ସବୁ ଷ୍ଟେବୁଲ୍ ଅଛି ବାକି ଯେଉଁମାନେ ଥିଲେ, ଆଉ ସେ ଅନୁସାରେ ବାକି ଅନ୍ୟ ସବୁ ପରିସ୍ଥିତି ତ ଷ୍ଟେବୁଲ୍ ଅଛି, ଯେଉଁଠୁ ଯାହା ଖବର ଆସିଛି।
ମୋହନାରୁ ଖବର ଆସିନାହିଁ। ମୋହନାକୁ ବି ଆମ ଟିମ୍ ଯାଇଛନ୍ତି, ଷ୍ଟେଟ୍ରୁ ଜଣେ ଅଫିସର ଯାଇଛନ୍ତି। ବର୍ତ୍ତମାନ ନୂଆପଡ଼ା ସ୍ଥିତି ସ୍ଥିର ଅଛି, ସମସ୍ତେ ଭଲ ହେଇ 3 ଜଣ ଯେଉଁ ଆଡ଼ମିସନ୍ ହେଇଥିଲେ ଭଲ ହେଇ ଘରକୁ ଗଲେଣି। କିନ୍ତୁ ବଲାଙ୍ଗୀରର ମେଡ଼ିକାଲ କଲେଜରୁ ପ୍ରିଭେଣ୍ଟିଭ ମେଡ଼ିସିନ ପ୍ରଫେସରଙ୍କୁ ପଠାଇଛି, ତା ସହିତ ଆମ ଟିମ୍ ବି ଯାଇଛନ୍ତି। ସେମାନେ କଜ୍ଟା ଇନଭେଷ୍ଟିଗେଟ୍ କରି ଫାଇଣ୍ଡ କରିବେ। ସାମ୍ପୁଲ ପଠାଇଛି, ପାଣି ସାମ୍ପୁଲ ଏବଂ ଷ୍ଟୁଲ୍ ରେକ୍ଟାଲ ସାମ୍ପୁଲ ବି ପଠାଇଛି। ଆମେ ଯୋଗାଯୋଗରେ ଅଛୁ, ଯୋଗାଯୋଗ ରିପୋର୍ଟ ମିଳିଲେ ନିଶ୍ଚିତ ଭାବରେ ଆମେ ଜଣାଇବୁ।
ଝାଡ଼ାବାନ୍ତିରେ 8ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ବାଲେଶ୍ୱର ନୀଳଗିରି ତେଲିପାଳ ଆଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଗୁରୁତର ଅବସ୍ଥାରେ କଳାକାଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ତେଲିପାଳ ଆଶ୍ରମ ବିଦ୍ୟାଳୟରେ 5 ଦିନ ଧରି ପିଲାମାନେ ଜ୍ୱର ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିଲେ। ଆଜି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଯାଉଛି। ସମସ୍ତ ଅସୁସ୍ଥ ଛାତ୍ରଛାତ୍ରୀ ପଞ୍ଚମରୁ ଦଶମ ଶ୍ରେଣୀରେ ପିଲା ବୋଲି ଜଣାପଡ଼ିଛି। ତେବେ ଅନ୍ୟପଟେ ଛାତ୍ରଛାତ୍ରୀମାନେ 5 ଦିନ ଧରି ଅସୁସ୍ଥ ଥିବାବେଳେ କ'ଣ ପାଇଁ ତାଙ୍କୁ ତୁରନ୍ତ ଚିକିତ୍ସା କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠିଛି।
ଝାଡ଼ା 2 ଦିନ, 2 ଦିନ, 6 7 ଜଣ, 6 7 ଜଣ।
ତେବେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡାଇରିଆ ବ୍ୟାପୁଛି। ଏବେ ଦକ୍ଷିଣ ଓଡ଼ିଶାରେ ଡାଇରିଆ ଚିନ୍ତା ବଢ଼ାଇଛି। ଗଞ୍ଜାମ ଦିଗପହଣ୍ଡିରେ ଝାଡ଼ାବାନ୍ତିରେ 3 ଜଣଙ୍କ ମୃତ୍ୟୁ ଘଟଣାରେ ଆଜି ବିଜେଡିର ତଥ୍ୟ ଅନୁସନ୍ଧାନକାରୀ ଟିମ୍ ଦାମପୁରରେ ପହଞ୍ଚିଛନ୍ତି। ଟିମ୍ରେ ବିଜେଡିର ବହୁ ବରିଷ୍ଠ ଅଧିକାରୀ ରହିଥିଲେ, ପୂର୍ବତନ ବିଧାୟକ ରହିଥିଲେ, ସାଂସଦଙ୍କ ସହ ପ୍ରତିନିଧିମାନେ ଉପସ୍ଥିତ ଥିଲେ ଏବଂ ସେମାନେ ଆକ୍ରାନ୍ତ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଝାଡ଼ାବାନ୍ତିକୁ ରୋକାଯିବ ଏବଂ କେଉଁ ପରିସ୍ଥିତିରେ କେଉଁ ସ୍ରୋତରୁ ଡାଇରିଆ ବ୍ୟାପୁଛି ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରାଯିବ। ଅପରପଟେ କଂଗ୍ରେସର ଏକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ପୁରା ସ୍ଥିତିକୁ ପରଖିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଦିଗପହଣ୍ଡିରୁ ଲାଇଭ୍ରେ ରିପୋର୍ଟର କାଳୁଚରଣ ନାହାକ ଯୋଡ଼ି ହୋଇଛନ୍ତି। କାଳୁଚରଣ, ଏବେ ଡାଇରିଆ ଚିନ୍ତା ବଢାଇଲାଣି ଏବଂ ଫୋକସ୍ରେ ଗଞ୍ଜାମ ଦିଗପହଣ୍ଡି ରହିଛି। ଯଦିଓ ଆଜି ବିଜେଡି ଟିମ୍, କଂଗ୍ରେସର ଏକ ଟିମ୍ ପୁରା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, କିନ୍ତୁ ଡାଇରିଆ ନିୟନ୍ତ୍ରଣକୁ କେମିତି ଆସିବ, କିଭଳି ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି କାଳୁଚରଣ?
ଦେଖନ୍ତୁ ଶୁଭଶ୍ରୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତର ଯୋଉ ରହିଛି ଦାମପୁର ଗାଁ ରହିଛି, ଦାମପୁରରେ ଗୋଟିଏ ଦିନରେ 3 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଯୋଉ ଦେଖିବା 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ସେମାନଙ୍କୁ ନିକଟସ୍ଥ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ର ପରେ ବ୍ରହ୍ମପୁର ଏମସିଜିରେ ସ୍ଥାନାନ୍ତର କରାଯାଇଛି। ତ ଦେଖିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଜନତା ଦଳ ପକ୍ଷରୁ ଗୋଟିଏ ଟିମ୍, ସ୍ୱତନ୍ତ୍ର ସନ୍ଧାନୀ ଟିମ୍ ଆସି ପହଞ୍ଚିଥିଲେ ଏବଂ ସେମାନେ ଅନୁସନ୍ଧାନ କରିଥିଲେ ଗାଁରେ ଏବଂ ଯୋଉ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ବିଭିନ୍ନ ଯୋଉ ରହିଛନ୍ତି ପଦପଦବୀ ରହିଛନ୍ତି, ସେମାନେ ଆସି ପହଞ୍ଚିକି ତଦନ୍ତ କରିଛନ୍ତି ଏବଂ କେଉଁଭଳି ଭାବେ ଏଇ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି ଏବଂ ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ମଧ୍ୟ 5 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଗୋଟିଏ ଦିନରେ କିଭଳି ଭାବେ ମୃତ୍ୟୁ ହୋଇଛି, କେଉଁ କାରଣରୁ ମୃତ୍ୟୁ ହୋଇଛି ତା ମଧ୍ୟ ଆଲୋଚନା କରିବା ପରେ ଯୋଉ ଜିଲ୍ଲାର ଯୋଉ ସ୍ୱାସ୍ଥ୍ୟ ସେବା ଯୋଉ ରହିଛି ଏବଂ ଯୋଉ ଡାକ୍ତରଙ୍କର ଅଭାବ ରହିଛି, ଯୋଉ ଦୀର୍ଘ 7-8 ମାସ ଧରି ଡାକ୍ତରଙ୍କ ଅଭାବ ରହିଛି, ତାପରେ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବିଜୁ ଜନତା ଦଳର କର୍ମୀମାନେ ଏବଂ ନେତାମାନେ ମଧ୍ୟ ବର୍ଷିଥିଲେ। ଏବଂ ଯଦି ଦେଖିବା ଯୋଉ ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବେ ବିଜୁ ଜନତା ଦଳର ଯୋଉ କର୍ମକର୍ତ୍ତା ମାନେ ପହଞ୍ଚିଥିଲେ, ସେମାନେ ଅନୁସନ୍ଧାନ କରି ବର୍ଷିବା ପରେ ଯେଉଁଭଳି ଭାବେ ଯୋଉ ମୃତ୍ୟୁକୁ ଯେଉଁଭଳି ଭାବେ ସରକାର ଲୁଚଉଛନ୍ତି ତାକୁ ନେଇକି ମଧ୍ୟ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା ସାନଖେମୁଣ୍ଡିର ନିର୍ବାଚନ ମଣ୍ଡଳର ବିଧାୟକ ତଥା ପିସିସି ସଭାପତି ଯୋଉ ରହୁଛନ୍ତି, ଉପସଭାପତି ରହିଛନ୍ତି ପିସିସିର ରମେଶ ଚନ୍ଦ୍ର ଜେନା ମଧ୍ୟ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ଯଦି ଦେଖିବା ରାଜ୍ୟ ସରକାର ଯୋଉ ପ୍ରଶାସନ ମାଧ୍ୟମରେ ଯୋଉ ମୃତକଙ୍କ ପରିବାରକୁ 2000 ଟଙ୍କା ଏବଂ 20,000 ଟଙ୍କା ଲେଖେ ଦେଇଥିବା ବେଳେ ରାଜ୍ୟ ସରକାର ପକ୍ଷରୁ ଯେଉଁଭଳି ଭାବେ ପଦକ୍ଷେପ ନିଆଯାଉଛି ତାକୁ ବିଜୁ ଜନତା ଦଳର କର୍ମୀମାନେ ପହଞ୍ଚିକି ଆଲୋଚନା କରିଛନ୍ତି ଏବଂ ଯୋଉ ଏଇ ମୃତ୍ୟୁକୁ ଲୁଚା ଯାଉଛି, ତେଣୁ ଜିଲ୍ଲାର ଯୋଉ ପ୍ରଶାସନ ରହିଛି, ଜିଲ୍ଲାର ଯୋଉ ସ୍ୱାସ୍ଥ୍ୟ ସେବା ରହିଛି, ଯୋଉ ସ୍ୱାସ୍ଥ୍ୟ କର୍ମୀମାନେ ରହିଛନ୍ତି, ସିଡିଏମଓ ଏବଂ ସ୍ଥାନୀୟ ଯୋଉ ମେଡିକାଲ ଇନଚାର୍ଜ ରହିଛନ୍ତି ତାଙ୍କୁ ମଧ୍ୟ ଆଲୋଚନା କରିଥିଲେ। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପରେ କେଉଁଭଳି ଭାବେ ନ ବ୍ୟାପିବ ଏଇ ଝାଡ଼ାବାନ୍ତି ତାକୁ ନେଇକି ଆଲୋଚନା କରିଛନ୍ତି। ଦେଖିବା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବେ ଯୋଉ ପୂର୍ବତନ ବିଧାୟକ ମାନେ ରହିଛନ୍ତି, ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ନେତାମାନେ ପହଞ୍ଚିଥିଲେ ଏବଂ ଯୋଉ ଜିଲ୍ଲା ପରିଷଦ ମାନେ ରହିଥିଲେ, ଜିଲ୍ଲା ନେତୃମଣ୍ଡଳୀ ରହିଥିଲେ, ସଭାପତି ମାନେ ରହିଥିଲେ, ସ୍ଥାନୀୟ ପ୍ରଶାସନ ରହିଥିଲେ, ସମସ୍ତେ ମଧ୍ୟ ପହଞ୍ଚିଥିଲେ।
କାଳୁଚରଣ, ବର୍ତ୍ତମାନ ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ବିଜେଡିର ଏକ ଟିମ୍ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। କିନ୍ତୁ ବଡ଼ କଥା ହେଉଛି ଏବେ କେମିତି ଡାଇରିଆ ନିୟନ୍ତ୍ରଣକୁ ଆସିପାରିବ ଏବଂ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ କାମ କରୁଛନ୍ତି ତା ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏସବୁ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ କାଳୁଚରଣ, ଲାଇଭରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ।